ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 21 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ତାତିରୁ ଆଶ୍ୱସ୍ତି ଦେବ ଲଘୁଚାପ। ସପ୍ତାହ ଭିତରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ପାଣିପାଗ ବିଭାଗ କହିଲା, 26ରେ ଘୂର୍ଣ୍ଣିବଳୟ ହୋଇପାରେ। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଦେଲେ ସୂଚନା। କମିବ ଦିନର ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। 26 ତାରିଖରେ ଘୂର୍ଣ୍ଣିବଳୟ, 28ରେ ଲଘୁଚାପ ସୃଷ୍ଟି ହେଲେ ଗୁଳୁଗୁଳି ଓ ଗରମରୁ ରକ୍ଷା ପାଇବେ ରାଜ୍ୟବାସୀ। ପାଣିପାଗ ବିଭାଗର ନିର୍ଦ୍ଦେଶ ଅନୁସାରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେଉଛି ମୌସୁମୀ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ମୌସୁମୀ ଛୁଇଁବା ପରେ ଆଜି କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ଆଗକୁ ଅଗ୍ରସର ହେବାକୁ ପାଣିପାଗ ଅନୁକୂଳ ରହିଛି। ଖବର ନମ୍ବର 2, କିଛି ଦିନ ହେବ ଦେଶରେ ସରିଛି ସାଧାରଣ ନିର୍ବାଚନ। ନିର୍ବାଚନ ଯୋଗୁଁ ସମସ୍ତ ସମସ୍ତ କ୍ଷେତ୍ରରେ ଆଚରଣ ସଂହିତା ଲାଗୁ କରାଯାଇଥିଲା, ଯାହା ପାଇଁ ନୂଆ ପଦକ୍ଷେପ ସରକାର ଗ୍ରହଣ କରିନଥିଲେ। ଆଉ ନୂଆ ସରକାର ଆସିବା ପରେ କର୍ମଚାରୀଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ବେତନ ଓ ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି କର୍ମଚାରୀ। କର୍ମଚାରୀଙ୍କୁ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ତେବେ ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ବଡ଼ ଖବର ଆସିପାରେ। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,190 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ହ୍ରାସ ପାଇ 72,210 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,400 ଟଙ୍କା ଏବଂ 72,440 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 66,400 ଟଙ୍କା ଏବଂ 72,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 66,550 ଟଙ୍କା ଏବଂ 72,590 ଟଙ୍କା ରହିଛି। ଖବର ନମ୍ବର 4, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିଯାଇଛି। ଏବେ ଦ୍ୱନ୍ଦ୍ୱ ବଢ଼ିଛି କାଳିଆ ଟଙ୍କାକୁ ନେଇ। ହିତାଧିକାରୀ ଆଶା ଓ ଆଶଙ୍କା ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଜେଡି କହିଛି, କାଳିଆ ଯୋଜନା ବନ୍ଦ କଲେ ପ୍ରତିବାଦ କରାଯିବ। ନୂଆ ସରକାର ଆସିଲେ ବି ପୁରୁଣା ସରକାର ଏକାଧିକ ଯୋଜନାକୁ ବଳବତ୍ତର ରଖିଛନ୍ତି ମୋହନ ସରକାର। ତେଣୁ କାଳିଆ ଯୋଜନା ପୂର୍ବ ଭଳି ବଳବତ୍ତର ରହିପାରେ ବୋଲି ହିତାଧିକାରୀମାନେ ଆଶା ବଢ଼ାଇଛନ୍ତି। ଖବର ନମ୍ବର 5, କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିଛି ଏକ ବଡ଼ ଉପହାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ପାଇଁ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଧାନ କୁଇଣ୍ଟାଲ 2300 ଟଙ୍କାକୁ ବୃଦ୍ଧି କରାଯାଇଛି। ଧାନ ସହିତ 14ଟି ଫସଲର ଦର ମଧ୍ୟ ବୃଦ୍ଧି କରାଯାଇଛି। ଖବର ନମ୍ବର 6, ଦେଶର ସର୍ବବୃହତ୍ ପିଏସ୍ୟୁ ବ୍ୟାଙ୍କ ଏସ୍ବିଆଇ ଏମ୍ସିଏଲ୍ଆର୍କୁ ବୃଦ୍ଧି କରିଛି। ବ୍ୟାଙ୍କ ଏହି ପଦକ୍ଷେପ ଯୋଗୁଁ ସମସ୍ତ ପ୍ରକାର ଏମ୍ସିଏଲ୍ଆର୍ ଆଧାରିତ ଋଣ ମହଙ୍ଗା ହୋଇଛି। ଏହି ବୃଦ୍ଧି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ତଥାପି ଷ୍ଟେଟ୍ ବ୍ୟାଙ୍କ ଏହି ନିଷ୍ପତ୍ତି ରେପୋ ରେଟ୍ ସମ୍ବନ୍ଧୀୟ ଋଣ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯଦି ଆପଣ ଏମ୍ସିଏଲ୍ଆର୍ ଆଧାରିତ ଘର ଋଣ ନିଅନ୍ତି, ତେବେ ବର୍ତ୍ତମାନ ଆପଣମାନଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ମନେକର ଆପଣ 20 ବର୍ଷ ପାଇଁ ଏକ ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଋଣ ଆଣିଛନ୍ତି। ବ୍ୟାଙ୍କର ସୁଧ ବର୍ତ୍ତମାନ 9.55% ରହିଛି। ଏହି ହାରରେ ଇଏମ୍ଆଇ 28,062 ଟଙ୍କା ହେବ। ଆପଣମାନଙ୍କୁ 20 ବର୍ଷରେ ସମୁଦାୟ 67,34,871 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 7, ଶିକ୍ଷକଙ୍କ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଏବେ ଦେବାକୁ ପଡ଼ିବ ନିଜର ଗୋଟି ଗୋଟି ସମ୍ପତ୍ତିର ତାଲିକା। ଏବେ ଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ଜାରି କରିଛି। ମାଧ୍ୟମିକ ଶିକ୍ଷକଙ୍କୁ ଏବେ ପଦୋନ୍ନତି ସେତେବେଳେ ମିଳିବ, ଯେତେବେଳେ ସେ ନିଜର ସମ୍ପତ୍ତିର ସମସ୍ତ ବିବରଣୀ ସାର୍ବକାଳୀନ କରିବେ। ସେମାନେ ତାଙ୍କର ଚଳ ଓ ଅଚଳ ସମ୍ପତ୍ତିର ସମସ୍ତ ବିବରଣୀ ସରକାରଙ୍କ ଦ୍ୱାରା ଏକ ପୋର୍ଟାଲରେ ସାର୍ବଜନୀନ କରିବାକୁ ପଡ଼ିବ। ଜୁନ୍ 30 ତାରିଖ ସୁଦ୍ଧା ତାଲିକା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗ। ଖବର ନମ୍ବର 8, ଜନତାଙ୍କ ସରକାର ଆଗାମୀ ବଜେଟ୍ ପାଇଁ ଆପଣମାନଙ୍କ ଠାରୁ ମତଦାନ ସଂଗ୍ରହ କରିବ। ଏଥିପାଇଁ ଖୁବ୍ ଶୀଘ୍ର ଏକ ୱେବସାଇଟ୍ ଖୋଲାଯିବ। ମୁଁ ସାଧାରଣ ପରିବାରରୁ ଆସିଛି, ମୋ ସରକାର ଜନତାଙ୍କ ସରକାର। ଯେତେବେଳେ ଆପଣ ଆପଣମାନଙ୍କର ମୁଖ୍ୟମନ୍ତ୍ରୀକୁ ଖୋଜିବେ, ନିଶ୍ଚୟ ପାଇବେ। ବରଗଡ଼ରେ ଏକ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏହା କହିଛନ୍ତି। ସେ ପୁଣି କହିଥିଲେ ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରବର୍ତ୍ତୀ ଏକ କୃଷକ କଲ୍ୟାଣକାରୀ, ପ୍ରଗତିଶୀଳ ତଥା କୃଷକଙ୍କୁ ମୁଖ୍ୟ ସ୍ରୋତରେ ସମ୍ମିଳିତ କରିବା ଭଳି ଯୋଜନା। କୃଷକଙ୍କ ବିକାଶ ଏବଂ ଦାରିଦ୍ର୍ୟ ହ୍ରାସ କରିବାକୁ।
ତ୍ୱରାନ୍ୱିତ କରିବା ନିମନ୍ତେ ମୋଦି ସରକାର ଫେବୃଆରୀ 2019ରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ନିକଟରେ ଏହି ଯୋଜନାର 17ତମ କିସ୍ତି କୃଷକମାନେ ପ୍ରତ୍ୟେକ 2000 ଟଙ୍କା ଲେଖାଏଁ ପାଇଲେ। ଖବର ନମ୍ବର 9, ଯଦି ଆପଣ ଏକ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ, କାରଣ ଦେଶର 7 କୋଟି ପିଏଫ୍ ଧାରୀଙ୍କ ଆକାଉଣ୍ଟରେ ସୁଧ ଟଙ୍କା ଜମା ହେବାକୁ ଯାଉଛି। କୁହାଯାଉଛି ଯେ ଇପିଏଫ୍ଓ ପ୍ରାୟତଃ 7 କୋଟି କର୍ମଚାରୀଙ୍କ ଆକାଉଣ୍ଟରେ ପ୍ରାୟ 7100 କୋଟି ଟଙ୍କା ସୁଧ ଜମା କରିବାକୁ ଯାଉଛି। ତେବେ ଏପର୍ଯ୍ୟନ୍ତ ଇପିଏଫ୍ଓ ଦ୍ୱାରା କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସୂଚନାରୁ ପ୍ରକାଶ ଯେ 30 ସୁଦ୍ଧା ସଂଗଠନ ଯୋଗ୍ୟ କର୍ମଚାରୀଙ୍କ ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବ। ଖବର ନମ୍ବର 10, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 94 ଟଙ୍କା 75 ପଇସା ଥିବାବେଳେ ଡିଜେଲ ମୂଲ୍ୟ ଲିଟର ପିଛା 87 ଟଙ୍କା 58 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 19 ପଇସା, ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 17 ପଇସା। ଖବର ନମ୍ବର 11, ସ୍କୁଲ ଖୋଲିବା ନେଇ ବଡ଼ ଘୋଷଣା କଲା ଶିକ୍ଷା ବିଭାଗ। ଏଥର ସ୍ୱାଭାବିକ ଚାଲିବ ପାଠପଢ଼ା। ଆଜି ଅର୍ଥାତ୍ ଜୁନ୍ 21 ତାରିଖ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲୁଥିବା ବେଳେ ତା ପରଦିନ ଅର୍ଥାତ୍ ଜୁନ୍ 22 ଠାରୁ ସ୍ୱାଭାବିକ ଭାବେ ସ୍କୁଲଗୁଡ଼ିକ ପରିଚାଳନା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 12, ଆନ୍ତର୍ଜାତିକ ଯୋଗ ଦିବସ କାର୍ଯ୍ୟକ୍ରମରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଜୁନ୍ 20ରେ ଜମ୍ମୁ କାଶ୍ମୀର ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉପତ୍ୟକା ରାଜ୍ୟ ଭାବରେ ଏହାର ଭବିଷ୍ୟତ ସ୍ଥିର କରାଯିବ ନାହିଁ। ଆଜି ଜାମ୍ମୁ କାଶ୍ମୀର ଦେଶର ସମ୍ବିଧାନ ପ୍ରକୃତିର ଅର୍ଥ କାର୍ଯ୍ୟକାରୀ ହେଉଛି ଏବଂ ଏସବୁ ହେଉଛି କାରଣ 370ର ଉଚ୍ଛେଦ, ଯାହା ସମସ୍ତଙ୍କ ପାଇଁ ବିଭକ୍ତ କରିଛି ଏବଂ ଆଜି ଆମେ ଏହି ନିର୍ବାଚନ ଗଣତନ୍ତ୍ର ଜିତିବା ଦେଖୁଛୁ। ଆପଣ ଗତ 34-40 ବର୍ଷ ରେକର୍ଡ ଭାଙ୍ଗିଛନ୍ତି। ଖବର ନମ୍ବର 13, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ୟୁଜି ପରୀକ୍ଷା ସମ୍ବନ୍ଧରେ ଉଠାଯାଇଥିବା ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ଏ ବାବଦରେ ସରକାର କେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ କହିଛନ୍ତି। ପ୍ରଧାନ କହିଛନ୍ତି, ନିଟ୍ ପରୀକ୍ଷା ବାତିଲ ହେବ ନାହିଁ, ପିଲାମାନଙ୍କର କଲ୍ୟାଣ ଆମର ପ୍ରାଥମିକତା। ଖବର ନମ୍ବର 14, ଆମେରିକା, ରୁଷ ଏବଂ ଚୀନ ପରେ ଭାରତରେ ସବୁଠାରୁ ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ରହିଛି। ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ରେଳବାଇ ଭିତ୍ତିଭୂମିରେ ଉନ୍ନତି ଆଣିବା, ବ୍ୟବସ୍ଥାକୁ ଅତ୍ୟାଧୁନିକ କରିବା, କାର୍ଯ୍ୟକ୍ଷମ କରିବା ଏବଂ ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଭାରତରେ ରେଳ ବର୍ଷ ବର୍ଷ ଧରି ଅନେକ ସୁରକ୍ଷା କାର୍ଯ୍ୟକାରୀ କରିଛି। ଏହାଦ୍ୱାରା ରେଳ ନିରାପତ୍ତାରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। ଏହା ମାଧ୍ୟମରେ ପୂର୍ବ ଅପେକ୍ଷା ଅନେକ ଦୁର୍ଘଟଣା ହ୍ରାସ ପାଇଛି। ଖବର ନମ୍ବର 15, ନିର୍ବାଚନ ପୂର୍ବରୁ ପିଆଜ ଦାମ ଉପରେ ଲଗାମ ଲଗାଇବା ପାଇଁ ସରକାର ରପ୍ତାନୀ ଉପରେ ରୋକ ଲଗାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ 2 ସପ୍ତାହ ହେବ ପିଆଜ ଦାମ 30ରୁ 50% ବଢ଼ିଛି। ଅନ୍ୟପଟେ ବେପାରୀମାନେ ପିଆଜ ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କରିଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ନ୍ୟୁଜ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।